ଝିଅମାନଙ୍କର ମାସିକ ଧର୍ମରେ ଗଣ୍ଡଗୋଳ ହେଲେ କ'ଣ କରିବେ? ଝିଅମାନଙ୍କର ମାସିକ ଧର୍ମରେ ଗଣ୍ଡଗୋଳ ହେଲେ ତଳିପେଟ ଏବଂ ଯୋନି ଉପରେ ସକାଳ ସନ୍ଧ୍ୟାରେ ଦୁଇଥର ଅଧଘଣ୍ଟାଏ ଲେଖାଏଁ ମାଟି ପିଟି ରଖିଲେ ଏହି ରୋଗ ଭଲ ହୋଇଥାଏ। ଯଦି ପ୍ରତିଦିନ ଗାଈ କ୍ଷୀର, କଞ୍ଚା ଓ ପାଚିଲା ଫଳ ଖାଇଲେ ଅତ୍ୟନ୍ତ ଉପକାର ମଧ୍ୟ ମିଳିଥାଏ। ଏହି ସମୟରେ କଦାପି ଅମ୍ଳଜାତୀୟ ଖାଦ୍ୟ ଖାଇବା ଉଚିତ ନୁହଁ। 7 ଦିନରେ ଥରେ ଲେମ୍ବୁ ପାଣି ପିଇ ଉପବାସ କରିବା ଉଚିତ। ଏହା କଲେ ଆପଣଙ୍କୁ ବହୁତ ଉପକାର ମିଳିଥାଏ। ଯଦି ଝିଅମାନେ ଅଧିକ ଋତୁସ୍ରାବ ହେଉଥିବ, ମାଟିପଟି ଯୋନିପଥରେ ରଖି ତୁଳସୀ ମୂଳ ପାନ କଲେ ଋତୁସ୍ରାବ ଭଲ ହୋଇଥାଏ। ଏହାଛଡ଼ା ଯଦି ଯୁବତୀ ଝିଅମାନଙ୍କର ଜନେନ୍ଦ୍ରରେ ଘା ହୋଇଥାଏ, ଜନେନ୍ଦ୍ରିୟରେ 2 ବା 3 ଥର ଦିନକୁ ମାଟି ବୋଳନ୍ତୁ। ଏହା ନିମ୍ନ ହଳଦୀ ସିଝା ପାଣିରେ ଧୋଇଲେ ଘା ଭଲ ହୋଇଯାଏ। ତୁଳସୀ ମୂଳକୁ ଗୁଣ୍ଡ କରି ସାଦା ବା ମିଠା ପାନରେ ଖାଇଲେ ଅତ୍ୟନ୍ତ ଏକ ମାସ ପରେ ରକ୍ତସ୍ରାବ ବେମାରୀ ଠିକ୍ ହୋଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି।